ଚାଲନ୍ତୁ ଆଜି ଦେଖିବା ସିଏମ କିଷାନର ନୂଆ ଅପଡ଼େଟ୍। ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍, ସିଏମ କିଷାନ ତରଫରୁ ଆପଣଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ସିଏମ କିଷାନରେ ଯେତେ ଚାଷୀ ଭାଇମାନେ ଅଛନ୍, ସେମାନଙ୍କ ପାଇଁ ଏବେ ବଡ଼ ଖୁସି ଖବର ଆସିଯାଇଛି। 20 ତାରିଖରେ ପଇସା ମିଲବାକେ ଯାଉଛି ସିଏମ କିଷାନର ନେକ୍ସଟ କିସ୍ତି। ଚାଲନ୍ତୁ ଦେଖିବା, ରାଜ୍ୟ ସରକାର ଯେଉଁ 20 ତାରିଖରେ ପଇସା ଦେବାର ଅଛି ସିଏମ କିଷାନର, କେନ୍ ଚାଷୀ ଭାଇମାନେ ପଇସା ପାଇବେ ଆର୍ କେନ୍ ଚାଷୀ ଭାଇମାନେ ପାଇବେ ନାହିଁ। ଚାଲନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯେକୌଣସି ବି ଚାଷୀ ଭାଇମାନେ, ସମସ୍ତଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ। ଦେଖନ୍ତୁ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ସିଏମ କିଷାନ ପରିବାରକୁ ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ 2-2 ହଜାର ଟଙ୍କା ଚାଷୀ ଭାଇମାନଙ୍କୁ ଦିଆଯାଉଛି। ଚାଲନ୍ତୁ ଦେଖିବା, ଏହି ଦୁଇଟି କିସ୍ତିରେ କେନ୍ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ଲେଖାନ୍ ଦିଆଯାଉଛି। ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀ ଭାଇମାନଙ୍କ ପାଇଁ ଏହି ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଆପଣମାନେ ଦେଖନ୍ତୁ, ସବୁ ଚାଷୀଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ଯେତେ ବି ସିଏମ କିଷାନ ଅଛନ୍, ସମସ୍ତଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ। ଚାଲନ୍ତୁ ଦେଖିବା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ, ଚାଷୀ ଭାଇମାନଙ୍କୁ ଦେଖନ୍ତୁ, ଏହି ଭୂମିହୀନ ପରିବାରକୁ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା ଦିଆଯାଉଛି, 10,000 ଟଙ୍କା। ଆଉ ଗୋଟେ କିସ୍ତି ହେଉଛି 2500। ଏମିତି କରି 12,500 ପାଇଲା ପରେ ଭୂମିହୀନ ଚାଷୀଙ୍କୁ ଆଉ ମିଳୁନାହିଁ। ଦେଖନ୍ତୁ, କ୍ଷୁଦ୍ରମାନ ଚାଷ ଗ୍ରାମାଞ୍ଚଳର ଯେଉଁ ଚାଷୀ ଭାଇମାନଙ୍କୁ, ସେମାନଙ୍କୁ ପ୍ରତ୍ୟେକ ବର୍ଷରେ ଦୁଇଟି କିସ୍ତିରେ 2-2 ହଜାର ଟଙ୍କା, 4000 ଟଙ୍କା ମିଳୁଛି। ଦେଖନ୍ତୁ, ସେଇମାନେ ଯଦି ଯୋଗ୍ୟ ମାନ୍ୟତ ତ ନାବାଳିକା ନେଇ ହେଇଥିବାର କଥା, 18 ବର୍ଷରୁ କମ୍ ନେଇ ହେଇଥିବାର କଥା। ମଧ୍ୟ ବଡ଼ ଚାଷୀ, ଗୋଟିଏ ପରିବାରର ଏକା ସଦସ୍ୟ ଚାଷୀ କିମ୍ବା ତାଙ୍କ ପିତା, ପତ୍ନୀ, ପରିବାରରେ ଅନ୍ୟ କୌଣସି ସହଯୋଗୀ ପରିବାରରେ କର୍ମଚାରୀ ନେଇ। ଦେଖନ୍ତୁ, ମୃତ୍ୟୁ ହେଇଥିବା ସ୍ୱାସ୍ଥ୍ୟ। ଦେଖନ୍ତୁ, ଆପଣଙ୍କ ଏହି ଯୋଗ୍ୟ ପାଇଁ, ଏହି ସିଏମ କିଷାନ ଯୋଗ୍ୟ ହେବା ପାଇଁ ଆପଣଙ୍କ ପାଇଁ ଗୋଟେ ରାସନ କାର୍ଡ଼ ନିହାତି ଦରକାର। ଆପଣମାନେ ଦେଖନ୍ତୁ, ଏହି ରାସନ କାର୍ଡ଼ ହିଁ ଆପଣଙ୍କ ପାଇଁ ନିହାତି ଦରକାର। ଦେଖନ୍ତୁ, ଆପଣମାନେ ଦେଖାଇ ଦେଉଛୁ, ଆପଣମାନେ ଜାଣିପାରିବେ। କୌଣସି ବୃଦ୍ଧି ସହଯୋଗ ପଞ୍ଜୀକରଣ ଦାନ୍ତର ଆଇନଜୀବୀ। ଆପଣମାନେ ଦେଖନ୍ତୁ, ଏହିଟା ଆପଣମାନେ ବହୁତ ଜଲ୍ଦି ଜାଣିପାରିବେ। ଆପଣମାନେ ଦେଖନ୍ତୁ, ସବୁ ଚାଷୀଙ୍କୁ ତ ମିଳିଯିବ। ଆପଣମାନେ ଦେଖନ୍ତୁ, ଏହି ରାସନ କାର୍ଡ଼ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଆପଣଙ୍କ ରାସନ କାର୍ଡ଼ ଥିଲେ ହିଁ ଏହି ସିଏମ କିଷାନରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ ପୂର୍ବ ସରକାର ଥିଲେ, ଯେଉଁ ପୂର୍ବ ସରକାର ବେଳେ ଏଇଟା ଥିଲା କାଳିଆ ଯୋଜନା। ଏବେ ସରକାର, ଯେଉଁ ସରକାର ଆସିଲେ, ଏହି ପୋର୍ଟାଲକୁ ଚେଞ୍ଜ କରି କରି ସିଏମ କିଷାନ କରିଦେଲେ। ଦେଖନ୍ତୁ, ସେହି ସିଏମ କିଷାନରେ ଏବେ କୌଣସି ବି ବ୍ୟକ୍ତି ଯଦି ଆପଣମାନେ ଯଦି କାଳିଆ ଯୋଜନା ବେଲେ ଭୂମିହୀନରେ ଯଦି ପକାଇ ଦେଇଛନ୍ ଭୁଲ ଭଲକାରେ, ସେମାନେ ଏବେ ସିଏମ କିଷାନ ପୋର୍ଟାଲରେ ଆପଣମାନେ ଯାଇ, ଏଇ କୃଷକ ଓଡ଼ିଶାରେ ଯାଇ ଆପଣମାନେ ପଞ୍ଜୀକରଣ କରି ଆପଣମାନେ ଚାଷୀରେ ଯୋଗ୍ୟ ହେଇପାରିବେ। ଦେଖନ୍ତୁ, ଆପଣମାନେ ଏହି ଯୋଗ୍ୟତା କାଲି ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା, ଆପଣମାନେ କ୍ରୋମ୍ ବ୍ରାଉଜର୍ ଅନ୍ କରି ସର୍ଚ୍ଚ କରନ୍ତୁ ସିଏମ କିଷାନ ପୋର୍ଟାଲ ବୋଲି। ଆପଣ ଦେଖନ୍ତୁ, ଏହି ଫାର୍ଷ୍ଟ ଅପସନ୍ ସିଏମ କିଷାନ ମାରି ଆପଣମାନେ ଦେଖନ୍ତୁ, ଏହି ପପଅପ୍ ହଟାଇ ଦିଅନ୍ତୁ। ପପଅପ୍ ହଟାଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ପପଅପ୍ ହଟେଇ ସାରିଲା ପରେ ଆପଣମାନେ ଏହି କର୍ଣ୍ଣରରେ ସାଇଡ଼୍ରେ ଆପଣଙ୍କୁ ସ୍ଥିତି ଯାଞ୍ଚ ବୋଲି ଲେଖା ହେଇଛି। ଦେଖନ୍ତୁ, ଏହି ଗୋଲା ମରା ହେଉଛି, ଗୋଲାରେ ସ୍ଥିତି ଯାଞ୍ଚ କରନ୍ତୁ ବୋଲି ଲେଖା ହେଇଛି। ସେଇଠି କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ ସ୍ଥିତି ଯାଞ୍ଚ କରି। ଦେଖନ୍ତୁ, ସ୍ଥିତି ସେଠାରେ କ୍ଲିକ୍ କରି ଏଇଠି ଚେକ୍ your status. ଆପଣଙ୍କ ପାଖରେ ଦେଖନ୍ତୁ ଦୁଇଟି ଅପସନ୍ ଅଛି, ଗୋଟେ ଆଧାର ନମ୍ବର ଆଉ ଗୋଟେ ଟୋକନ୍ ନମ୍ବର। ଯେଉଁମାନେ ଆବେଦନ କଲା ବେଳେ ଟୋକନ୍ ନମ୍ବର ଅଛି, ସେମାନେ ଟୋକନ୍ ନମ୍ବର ଦେଇକରି କରନ୍ତୁ। ଆଉ ଯାହା ପାଖରେ ଆଧାର ନମ୍ବର ଅଛି, ଆଧାର ନମ୍ବର ଦେଇକରି ଏଇଠି। ଆଉ ଏଇ ତଲେ ଅଛି ଏଣ୍ଟର କ୍ୟାପଚା କୋଡ଼୍। ଏହି enter captcha code fill up କରି ଆପଣମାନେ ଶୋ ଅପସନ୍ରେ ଶୋ କରି ଆପଣମାନେ ଜାଣିପାରିବେ, ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଚାଲନ୍ତୁ ଦେଖିବା, କ୍ୟାପଚା କୋଡ଼୍ ଭରି ଦେଇକରି ଆପଣମାନେ ଜାଣିବେ କେମିତି ଯେ। ଚାଲନ୍ତୁ ଦେଖନ୍ତୁ, ଶୋ ଉପରେ କ୍ଲିକ୍ କରି କରି ଆମେ ଆପଣଙ୍କୁ ଆଗକୁ ଦେଖି ଚାଲନ୍ତୁ, ଆପଣମାନଙ୍କୁ କହିଦେବୁ କେମିତି ହେବ। ଦେଖନ୍ତୁ, ଏହିଟା ସବୁ ଆପଣଙ୍କ ସବୁ ଓକେ ଥିବା କଥା। ଆପଣମାନେ ଦେଖନ୍ତୁ, ଏମିତି ଟିକ୍ ମାର୍କ ମରା ହେଇଥିବା କଥା। ସବୁ ଆପଣଙ୍କ ଷ୍ଟାଟସ୍, your status ଯେଉଁଟା ଆପଣମାନଙ୍କ ଏମିତି ଥିବା କଥା। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେଉଛୁ କେମିତି ଚେକ୍ କରାଯିବ, କେମିତି ନାହିଁ। ଦେଖନ୍ତୁ, ଏମିତି ଥିଲେ ଆପଣଙ୍କ ପଇସା ଆସିବ। ଚାଲନ୍ତୁ, ଆହୁରି କେମିତି କରାଯିବ ବୋଲି ଆପଣମାନେ ଦେଖନ୍ତୁ। ଏହି ଟିକ୍ ଚିହ୍ନ ଯେଉଁ ମରା ହେଉଛି, ଏଇଟା ସମସ୍ତଙ୍କର ସବୁଥିରେ ଟିକ୍ ମରା ହେଇଥିବା କଥା। ଆଉ କୌଣସି ବି ଆପଣଙ୍କ ଫେଲ୍ ନାଇଁ ଥିବା କଥା। ଚାଲନ୍ତୁ ଦେଖିବା ଆଗକୁ ଆଉ ଗୋଟେ କେମିତି ଥିବା କଥା। ଦେଖନ୍ତୁ, ଏହି ଲେକିଂ ମେଥଡ଼ ପାରାମେଟ୍ରିକ୍, ଏଇଟା ନା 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 ଥିବା କଥା, ନାଇଁ ଥିବାର କଥା। ଆପଣମାନେ ଦେଖନ୍ତୁ, ସେମିତି ଥିଲେ ଆପଣଙ୍କ ପଇସା ମିଳିବ। ଆଉ ଦେଖନ୍ତୁ, ଏଇଟା ଇଲିଜିବୁଲ୍ ଥିବା କଥା। ଦେଖନ୍ତୁ, ଭ୍ୟୁ ପେମେଣ୍ଟ ଡିଟେଲ୍, ଏଇଟା ଏଇ ଜାଗାରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କ ପେମେଣ୍ଟ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ ଦେଖିବା। ଆପଣଙ୍କୁ ଯେତେ ବି ଚାଷୀ ଭାଇମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯଦି ଭଲ ଲାଗିଛେ ତ ଲାଇକ୍, ସବସ୍କ୍ରାଇବ୍ କରି କରି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ ସେକ୍ସନରେ ବତାଇବେ ଯେ ଭିଡ଼ିଓ କେମିତି ଲାଗିଲା ଆରୁ ଆଗକୁ ଏମିତି।